ତ୍ରିନାଲି, ତୁ ନିଜକୁ ଟିକେ ସମ୍ଭାଳ।
ମୁଁ ମୋ ହାତରେ ଜଣକୁ ବିଷ ଖୁଆଇ ଦେଇଛି ମା। ଏବେ ମୁଁ ମୋ ନିଜକୁ କେମିତି ସମ୍ଭାଳିବି? ଯଦି ତାଙ୍କର କିଛି ହେଇଯାଏ, ତାହେଲେ ମୁଁ ଗୋଟେ ମର୍ଡରର ହେଇଯିବି। ନାଇଁ ମା, ମୁଁ ଏତେ ବଡ଼ ପାପ କରିପାରିବିନି। ମୁଁ କାହାର ଜୀବନ ନେଇପାରିବିନି। ମୋତେ ବହୁତ ଡର ଲାଗୁଛି।
ନା, ସେମିତି କିଛି ବି ହବନି। ତୁ ବ୍ୟସ୍ତ ହନା, ନିଜକୁ ସମ୍ଭାଳ। ଦେଖିବୁ, ସେ ଲୋକଙ୍କର କିଛି ବି ହବନି।
ହେଲେ ମା, ଆପଣ କହୁଥିଲେ ଯେ ସେ ଖାଇବାରେ ହୁଏତ ବିଷ ମିଶୁଛି। ଯଦି ଆପଣଙ୍କର କଥା ସତ ହେଇଥାଏ ତାହେଲେ?
ତାହେଲେ ବି ତ କିଛି ବି ହବନି। ମୁଁ ତତେ କଥା ଦଉଛି, ତୁ ମୋ ଉପରେ ଭରସା ରଖ।
ତୁ ଏମିତି କଥା କେମିତି କହିପାରୁଛୁ ସରସ୍ୱତୀ?
ଏସବୁ ତୁ କରିଛୁ ନା? ଦିନେ ଯେମିତି ତୁ ମୋତେ ଫସେଇଥିଲୁ, ଆଜି ଠିକ୍ ସେମିତି ତ୍ରିନାଲିକୁ ଫସେଇବା ପାଇଁ ଏମିତି ଷଡ଼ଯନ୍ତ୍ର କରିଛୁ ନା? ହେଲେ ଗୋଟେ କଥା ମନେ ରଖ ଭବାନୀ, ତ୍ରିନାଲି ଆଜି ଏକୁଟିଆ ନାହିଁ, ତା ମା ତା ସାଙ୍ଗରେ ଅଛି। ମୁଁ କେବେ ବି ତା ସହ ଅନ୍ୟାୟ ହେବାକୁ ଦେବିନି।
ଏକ୍ସକ୍ୟୁଜ୍ ମି, ନା ମୁଁ ସେତେବେଳେ କିଛି କରିଥିଲି ନା ଏବେ। ଆଉ ବାକି ରହିଲା ତ୍ରିନାଲି କଥା, ସେ ଏମିତି କାହିଁକି କଲା ସେ କଥା ତ ସିଏ କହିପାରିବ ନା। ପୋଲିସ ତ ନିଶ୍ଚୟ ଆକ୍ସନ୍ ନେବ ଆଉ ତ୍ରିନାଲି ଆରେଷ୍ଟ ହେବ। ତା ପାପର ଫଳ ତ ତାକୁ ହିଁ ଭୋଗିବାକୁ ପଡ଼ିବ, ରାଇଟ୍?
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।